ନମସ୍କାର, ଜୟ ଜଗନ୍ନାଥ। ପେନସନଧାରୀଙ୍କ ପାଇଁ ବଡ଼ ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା PF ଆକାଉଣ୍ଟଧାରୀଙ୍କୁ କିଛି ସୂଚନା ଜାଣିବା ଆବଶ୍ୟକ। ଯଦି ଆପଣ PF କଟାଯାଉଛି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଅଛି ଖୁସି ଖବର। କାରଣ ଆକାଉଣ୍ଟଧାରୀଙ୍କୁ ମଧ୍ୟ ସରକାର ପ୍ରତି ମାସରେ ପେନସନ ସୁବିଧା ପ୍ରଦାନ କରୁଛନ୍ତି। ଚାକିରି ଛାଡ଼ିବା ପରେ ଏହି ସୁବିଧା ଉପଲବ୍ଧ, କାରଣ ସରକାର ଏଥିପାଇଁ ଏକ ଚମତ୍କାର ଯୋଜନା ଚଳାଇଛନ୍ତି। ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଯଦି ଆପଣ PF କଟାଯାଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ କିଛି ସର୍ବୋତ୍ତମ ଯୋଜନା ବିଷୟରେ କହିବାକୁ ଯାଉଛୁ। ଆପଣ ନିଶ୍ଚୟ ଭାବରେ ଏଥିରେ EPS ଏବଂ EPFର ନାମ ଶୁଣିଥିବେ, ଯାହା EPFOର ଅଧୀନରେ ଚାଲିଥାଏ। ଆପଣ ଜାଣନ୍ତି କି, ଏହି ଯୋଜନା କର୍ମଚାରୀମାନଙ୍କୁ ଖୁସି ଦେବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏଥିରେ 85 ବର୍ଷରୁ ଅଧିକ ଆକାଉଣ୍ଟଧାରୀମାନେ ବମ୍ପର ସୁବିଧା ପାଆନ୍ତି। ଯଦି ଜଣେ ଆକାଉଣ୍ଟଧାରୀ 10 ବର୍ଷ କିମ୍ବା ତା'ଠାରୁ ଅଧିକ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ସେମାନେ ଲାଭ ପାଇପାରିବେ। 1985 ମସିହାରେ ସରକାର EPS ଯୋଜନା ଆରମ୍ଭ କରିଥିଲେ। ନୂଆ EPF ସଦସ୍ୟମାନେ ମଧ୍ୟ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଉଭୟ ନିଯୁକ୍ତିଦାତା କମ୍ପାନୀ ଏବଂ କର୍ମଚାରୀ EPF ପାଣ୍ଠିର ପ୍ରାୟ 12% କର୍ମଚାରୀଙ୍କ ବେତନରୁ କାଟିଥାନ୍ତି। ସମସ୍ତ କଟାଯାଇଥିବା ଟଙ୍କା EPF ଆକାଉଣ୍ଟଧାରୀ ଆକାଉଣ୍ଟରେ ପହଞ୍ଚିବେ। ନିଯୁକ୍ତିଦାତା କମ୍ପାନୀର 8.33% କର୍ମଚାରୀଙ୍କ ପେନସନ୍ ସ୍କିମ୍ ଏବଂ ପ୍ରତି ମାସରେ 3.67% EPFକୁ ଯାଏ। ଏହି ଯୋଜନାର ଲାଭ ପାଇବା ପାଇଁ EPFOର ସଦସ୍ୟ ହେବା ଆବଶ୍ୟକ। ଯଦି ଆପଣ 10 ବର୍ଷ ଧରି ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ 85 ବର୍ଷ ବୟସ, ତେବେ ଆପଣ କେବଳ 50 ବର୍ଷ ପରେ EPS ଟଙ୍କା ପ୍ରତ୍ୟାହାର ଆରମ୍ଭ କରିପାରିବେ। କେବଳ ଏତିକି ନୁହେଁ, ଆଗାମୀ 2 ବର୍ଷ ପାଇଁ ପେନସନ୍ ମଧ୍ୟ ବନ୍ଦ କରିପାରିବେ। ଏହାପରେ ପ୍ରତିବର୍ଷ 4% ଅତିରିକ୍ତ ହାରରେ ପେନସନ୍ ସୁବିଧା ଉପଲବ୍ଧ ହେବ। ସଦସ୍ୟମାନେ ନିମ୍ନରେ ଦିଆଯାଇଥିବା ସୂତ୍ର ଅନୁଯାୟୀ ସେମାନଙ୍କର ମାସିକ ପେନସନ୍ ରାଶି ଗଣନା କରିପାରିବେ। ଏହା କର୍ମଚାରୀଙ୍କୁ ବହୁତ ଲାଭ ଯୋଗାଇବ। ସର୍ବନିମ୍ନ ପେନସନ୍ ରାଶି 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିକ ପେନସନ୍ ଯୋଗ୍ୟ ବେତନକୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି କାରଣରୁ ସଦସ୍ୟ ମୃତ୍ୟୁବରଣ କରନ୍ତି ଏବଂ କୌଣସି ବଞ୍ଚିଥିବା ବିଧବା ନାହାନ୍ତି, ତେବେ ମୃତ୍ୟୁ ପେନସନର ମୂଲ୍ୟ 75% ତାଙ୍କ ପିଲାଙ୍କୁ ମାସିକ ଅନାଥ ପେନସନ୍ ଭାବରେ ଦିଆଯିବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।